ବର୍ତ୍ତମାନ ସମୟରେ ବାତ୍ୟା ଯଦିଓ ତାର ଟ୍ରାକ୍ ପୂର୍ବରୁ ଯାହା ରହିଥିଲା ସେୟା ରହିଛି, କିନ୍ତୁ ସ୍ଥଳଭାଗ ଛୁଇଁବା ବେଳକୁ ଟିକିଏ ଏହା ବଦଳୁଛି, ଅର୍ଥାତ୍ ତାର ଗତିପଥ ଟିକେ ବଦଳୁଛି ଏବଂ ସାଉଥ ୱେଷ୍ଟ ଆଡ଼କୁ ତାର ଗତିପଥ ରହୁଛି। କିନ୍ତୁ ବର୍ଷାକୁ ନେଇକି ମଧ୍ୟ ସେ ଯେଉଁ ସୂଚନା ଦେଇଛନ୍ତି, ସବୁଠାରୁ ଅଧିକ ବର୍ଷା ପାରାଦୀପରେ ହୋଇଛି ଏବଂ ଏ ବର୍ଷା ଅର୍ଥାତ୍ ଆଜିଠାରୁ ଟିକେ ଅଧିକ ଏହାର ପ୍ରଭାବ ରହିବ ବୋଲି କୁହାଯାଉଛି। ବର୍ଷା ସମେତ ପବନର ବେଗ ସ୍ଥଳଭାଗ ଛୁଇଁବା ବେଳକୁ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ରହୁଥିବ ଏବଂ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ରହୁଥିବ। ତେବେ ଏସବୁ ପୁରା ସୂଚନା ଯାହା ଆମେ ବିସ୍ତୃତ ଭାବରେ ଜାଣୁଥିଲେ ବାତ୍ୟା ଦାନାକୁ ନେଇ ଏବଂ ଏହା ବିଶେଷ ପ୍ରଭାବ ପକାଇବ ଯେଉଁ ଅଞ୍ଚଳ ବା ଯେଉଁ ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଏବଂ ସାମୁଦ୍ରିକ ଝଡ଼ ଦାନା କାରଣରୁ ସମୁଦ୍ର ମଧ୍ୟ ବେଶ ଅଶାନ୍ତ ରହୁଛି ଏବଂ ସ୍ଥଳଭାଗକୁ ମଧ୍ୟ ଲୁଣି ପାଣି ମାଡ଼ି ଆସିବାର ସମ୍ଭାବନା। ତେବେ ଜୁଆର ମଧ୍ୟ ଆସିପାରେ, ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଚେତାଇ ଦିଆଯାଇଛି। ଏବଂ ଆଜିଠାରୁ ଅର୍ଥାତ୍ ଗୁରୁବାରଠାରୁ ଏହା ଅଧିକ ଭୟଙ୍କର ରୂପ ନେବାକୁ ଯାଉଛି ସମୁଦ୍ର ଏବଂ ସମୁଦ୍ରରେ ଜୁଆର ଆସିବା ଫଳରେ ଲୁଣି ପାଣି ମଧ୍ୟ ମାଡ଼ିଯିବାର ସମ୍ଭାବନା ରହିଛି। ଅତି ଭୀଷଣ ବର୍ଷା ନେଇ ମଧ୍ୟ ସତର୍କ କରାଯାଇଛି ଏବଂ ବର୍ଷା ମଧ୍ୟ ଯେଉଁ ଅଞ୍ଚଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଅଞ୍ଚଳଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା ଥିବାରୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେବେ ବାତ୍ୟାକୁ ନେଇ ଚାନ୍ଦବାଲିରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି।
ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଯେତିକି ମାଡ଼ି ମାଡ଼ି ଆସୁଛି, ଭୟଙ୍କର ରୂପ ଧାରଣ କରୁଛି। ତେଣୁ ବର୍ତ୍ତମାନ ଆମେ ଅଛୁ ଚାନ୍ଦବାଲି ଅଞ୍ଚଳରେ। ଏଇ ଯେଉଁ ଚାନ୍ଦବାଲି ଅଞ୍ଚଳଟି ହେଉଛି ଧାମରା ଏବଂ ଭିତରକନିକାର ମଧ୍ୟବର୍ତ୍ତୀ ଅଞ୍ଚଳ। ଏଇ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଅଛି ଦାନା, ତେଣୁ ଏଠାରେ ଲୋକମାନେ ପ୍ରାୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା କୁହାଯାଏ କହିବା, ଯଦି ଆମେ କହିବା, କାଲି ଗତ ରାତିରୁ ବର୍ଷାର ପରିମାଣ ବଢ଼ିଛି ଏବଂ ପବନର ଗତି ମଧ୍ୟ ବଢ଼ିଛି। ଲୋକମାନେ ସେଥିପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାତ୍ୟା କ'ଣ ରହିବ, ବାତ୍ୟାର ଭୟାବହତା ତ ଆଗରୁ ଅନେକ ବାତ୍ୟା ମଧ୍ୟ ଚାନ୍ଦବାଲିବାସୀ ଦେଖିଛନ୍ତି, ମାତ୍ର ଇଏ ଯେଉଁ ବାତ୍ୟାର ଭୟାବହତାକୁ ସେମାନେ ଅନୁଭବ କରୁଛନ୍ତି। କ'ଣ ରହିବ ବାତ୍ୟାର ରୂପ, କ'ଣ ରହିବ ବାତ୍ୟା, କ'ଣ କ୍ଷୟକ୍ଷତି କରିବ, ସେଠି ଯେଉଁ କ୍ଷୟକ୍ଷତି ପାଇଁ ଯଦି ଆମେ କହିବା, ଅନ୍ୟପଟେ ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖାଯାଇଛି ଏବଂ NDRF team, ODRAF team ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ବୁଲୁଛନ୍ତି, ତଦାରଖ କରୁଛନ୍ତି। ଲୋକମାନେ କେତେ ଲୋକମାନଙ୍କ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଅଣାଯାଇଛି, ଯେ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି ଏବଂ ସମସ୍ତେ ସେଥିପ୍ରତି ସଜାଗ ରହିଛନ୍ତି, କେମିତି କାହାର ଯେମିତି କୌଣସି କ୍ଷୟକ୍ଷତି ନ ହେଉ। ଅନ୍ୟପଟେ କହିବାକୁ ଗଲେ ଯେଉଁ ଚାଷୀ କୂଳ ମଧ୍ୟ ହତାଶରେ ଅଛନ୍ତି, କାରଣ ସେମାନଙ୍କର ଯେଉଁ ଫସଲ କରିଥିଲେ, ବର୍ଷକର ଫସଲ, ସେସବୁ ଧାନ ନଷ୍ଟ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଯେହେତୁ ବନ୍ୟା ଧୀରେ ଧୀରେ ଯେତେ ପାଖେଇ ଆସୁଛି ଦାନା, ସେତେ ଭୟାବହତା ସୃଷ୍ଟି ହେଉଛି ଲୋକମାନଙ୍କ ମଧ୍ୟରେ ଏବଂ ପବନର ଗତି ଏବଂ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ହୁଏତ କେଉଁ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ସମସ୍ତେ ସେଥିପ୍ରତି ଆଶଙ୍କାରେ ରହିଛନ୍ତି। ସମସ୍ତ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ପ୍ରଶାସନ ତରଫରୁ ସେମାନଙ୍କୁ ଭୟ ନ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଏବଂ ଯାହା ଯଦି କହିବା ଆମେ, ଯେଉଁ ଧାମରା ରହିଛି, ଧାମରା ଲ୍ୟାଣ୍ଡଫଲ୍ କରିବାର ଅଛି। ଧାମରାର ମଧ୍ୟ ଯେଉଁ ଅଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କୁ ପ୍ରଶାସନ ତରଫରୁ ସହଯୋଗ କରାଯାଉଛି ବୋଲିକି ଯାହା ଆମ ପାଖରେ ସୂଚନା ଅଛି। ତେଣୁ ଦେଖିବାକୁ ବାକି ରହିଲା କ'ଣ ରହିଛି ବାତ୍ୟାର ଆଗକୁ ଦେଖାଯିବ, ବାତ୍ୟାର ରୂପ କେତେ ବଦଳୁଛି ଆଉ ବାତ୍ୟାକୁ ଲୋକମାନେ କେତେ ଦେଖିପାରୁଛନ୍ତି, ନିକଟରୁ ଦେଖେ କେତେ ଫେସ୍ କରୁଛନ୍ତି ସେମାନଙ୍କ ସେ ଭୟାବହତାକୁ ଏବଂ ପ୍ରଶାସନ କେତେ ସଫଳ ହେଉଛି। ଭଦ୍ରକ ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା, ନନ୍ଦିଘୋଷ ଟିଭି।